ହେ ପ୍ରଭୁ, ଆମ ହାଡୁ ଭାଇଙ୍କୁ ଭଲ କରିଦିଅ। ଦର୍ଶକ ବନ୍ଧୁ, ଏ ଖବର କାଲିଠାରୁ ଆମ ସମସ୍ତଙ୍କୁ ବ୍ୟଥିତ କରି ପକାଉଛି, କାରଣ ତତଲା କଡ଼େଇରେ, ବଡ଼ କଡ଼େଇରେ ଆମ ହାଡୁ ଭାଇ ପଡ଼ିଯାଇଛି। ଶରୀରର ଅଧା ଭାଗ ଜଳିଯାଇଛି। ସମ୍ ହସ୍ପିଟାଲର ବର୍ନ ୟୁନିଟ୍ରେ ବା ଆଇସିୟୁରେ ଚିକିତ୍ସିତ ହେଉଛନ୍ତି ଆମ ହାଡୁ ଭାଇ। ହଁ, ଆମ ସମସ୍ତଙ୍କର ପ୍ରିୟ ହାଡୁ ଭାଇ। ହାଡୁ ଭାଇ ହସିଲେ ଆମେ ସମସ୍ତେ ହସନ୍ତି। ହାଡୁ ଭାଇ କାନ୍ଦିଲେ ଆମ ସମସ୍ତଙ୍କୁ ଦୁଃଖ ଲାଗେ, କାରଣ ହସୁଥିବା ମଣିଷଟା ଯେତେବେଳେ କାନ୍ଦେ, ସତରେ କନ୍ଦେଇ ପକାଏ। ଆଜି ହାଡୁ ଭାଇ ତେଲ କଡ଼େଇରେ ପଡ଼ିସାରିବା ପରେ ଡାକ୍ତରଖାନାର ବେଡ୍ ଉପରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ଦର୍ଶକ ବନ୍ଧୁ, ଡାକ୍ତରମାନେ ଉଦ୍ୟମ ଜାରି ରଖିଛନ୍ତି। କଳାକାରମାନେ ସାହାଯ୍ୟ ସହଯୋଗ ପାଇଁ ପୁଅକୁ ଫୋନ୍ କଲେଣି, ଆଉ ଏପଟେ ହାଡୁ ଭାଇ ଡାକ୍ତରଖାନାର ଆଇସିୟୁରେ ଅଛନ୍ତି। ସେଥିପାଇଁ ସବୁ ଓଡ଼ିଶାବାସୀ ଏକତ୍ରିତ ହୋଇ ହାଡୁ ଭାଇଙ୍କ ଶୁଭ ମନାସି ହାଡୁ ଭାଇ କିଭଳି ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରନ୍ତୁ, ସେ ନେଇ ପ୍ରାର୍ଥନା କରୁଛନ୍ତି। ଏ ଖବର ଯିଏ ଶୁଣୁଛି, ସେ ଦୁଇ ହାତକୁ ଉପରକୁ ଟେକି କହୁଛି, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆମ ପ୍ରିୟ ହାଡୁ ଭାଇଙ୍କୁ ଶୀଘ୍ର ସୁସ୍ଥ କର। ଦର୍ଶକ ବନ୍ଧୁ, ଶୁଣିବାକୁ ମିଳୁଛି କି ହାଡୁ ଭାଇଙ୍କର ଅଧା ଶରୀର କ୍ଷତିଗ୍ରସ୍ତ ହୋଇଛି। ସେ ସମ୍ ହସ୍ପିଟାଲର ଆଇସିୟୁରେ ଅଛନ୍ତି। ଯେହେତୁ ତାଙ୍କର ଡାଇବେଟିସ୍ ଠାରୁ ଆରମ୍ଭ କରି ଉଚ୍ଚ ରକ୍ତଚାପ ରହିଛି, ଠିକ୍ ସେଥିପାଇଁ ତାଙ୍କୁ ସୁସ୍ଥ ହେବା ପାଇଁ ଟିକେ ଅଧିକ ସମୟ ଲାଗିବ। ଦର୍ଶକ ବନ୍ଧୁ, ହାଡୁ ଭାଇଙ୍କୁ ଏଥର ଟିକେ ସିନେମାରୁ ଆମେ କମ୍ ଦେଖୁଥିଲେ, କିନ୍ତୁ ଆହେ ନୀଳ ଶୈଳରେ ଦର୍ଶକ ବନ୍ଧୁ, ମଞ୍ଚସ୍ଥ ନାଟକରେ ହାଡୁ ଭାଇଙ୍କ ଅଭିନୟ ଥିଲା ବେଶ ଚମତ୍କାର। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, କେମିତି ଶୀଘ୍ର ସୁସ୍ଥ ହୋଇ ହାଡୁ ଭାଇ ପୁଣି ଥରେ ନିଜ କର୍ମକ୍ଷେତ୍ରକୁ ଫେରନ୍ତୁ, ସେ ନେଇ ସମସ୍ତେ ଠାକୁରଙ୍କୁ ଡାକୁଛନ୍ତି। ତତଲା କଡ଼େଇରେ ପଡ଼ିଯାଇଛନ୍ତି ହାଡୁ ଭାଇ। ନିଜ ଘରେ ଯେହେତୁ କ୍ୟାଣ୍ଟିନ୍ ବ୍ୟବସ୍ଥା ଅଛି, ଅନ୍ୟ ଜାଗାରେ ଖାଇବା ପ୍ରସ୍ତୁତ କରି ନିଜ ଘରୁ ନେଇ ଯାଆନ୍ତି ହାଡୁ ଭାଇଙ୍କ ପରିବାର ଲୋକ। ଠିକ୍ ସେମିତି ବର୍ଷା ଚାଲୁଥିଲା ଏବଂ ରୋଷେଇ ଚାଲିଥିଲା, ଆଉ ରୋଷେଇ ଚାଲୁ ଚାଲୁ ତାଙ୍କ ଗୋଡ଼ ଖସି ଯାଇଥିଲା, ଆଉ ସେ ତତଲା କଡ଼େଇରେ, ତେଲ କଡ଼େଇରେ ପଡ଼ିଯାଇଥିଲେ, ଯେଉଁଥିପାଇଁ ତାଙ୍କର ଏ ଅବସ୍ଥା ହୋଇଛି। ବର୍ତ୍ତମାନ ସମର ଆଇସିୟୁରେ ତାଙ୍କର ଚିକିତ୍ସା ଚାଲିଛି। Bureau report, Odisha Bhaskar.